दोस्तों, अब हम द्वारिका, ये द्वारिका का गेट। ଦ୍ୱାରିକାରେ ଦେଖ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା ଆଗେ ଆଗେ କ'ଣ ଅଛି। ଏ ବସ୍ ଷ୍ଟାଣ୍ଡ ଦ୍ୱାରିକା। ଇଏ ଭିତରକୁ ଆସିବାକୁ ପଡ଼ିବ। ଆଉ ଇଏ ହେଉଛି ସେଇ ଦ୍ୱାରିକା, ତମେ ଦେଖିପାରିବେ। ଏଇ ରୋଡ଼ ଆମେ ଏବେ ଯାଉଛୁ ଦ୍ୱାରିକା ମନ୍ଦିର। ଚାଲନ୍ତୁ ଯିବା ଦ୍ୱାରିକା, ଦ୍ୱାରିକା ମନ୍ଦିରକୁ ଯିବା। ମନ୍ଦିର ସମୁଦ୍ର, ଚାଲ ଦେଖିବା। ବର୍ଗର କିଛି ଅଛି, ଗାଡ଼ି ପ୍ରବଳ। ଏଇଟା ହେଉଛି ଦ୍ୱାରିକା ମନ୍ଦିର। ଏପଟେ ଏଇଠି ଖାଲି ରେକର୍ଡିଂ କରିଦେଇ ଏମିତି କିଛି ଫେନ୍ସି। ପିଲାମାନଙ୍କ ଖେଳନା ଏମିତି। ମାନେ ବୋଟ୍ରେ ବସିକି ମଜା ନେବା ପାଇଁ ଏଇଟା ଏମିତି ବୋଟ୍ରେ ବସିକି ମଜା ନେବା ପାଇଁ। ଗାଧଉଛନ୍ତି। ଆମର ଖିଆ ଆଉ କ'ଣ ସବୁ ବସିଛୁ। କାଇଁ ବଡ଼ ଭାଇ ମୁଣ୍ଡ ଦେଖେଇଲ। ଚାଲ ଆଗ ଭିଡ଼ିଓ ଦେଖିବା। ଆସିଲା ମହାପ୍ରସ୍ଥାନକୁ ରୋଡ଼। ଚାଲ ଦେଖିବା କ'ଣ ହେଉଛି। ସୁଦାମା ସେତୁ, ସେତୁ ନାଁ ହେଉଛି ସୁଦାମା ସେତୁ। କେମିତି ଲାଗିଲା ସୁଦାମା ସେତୁ ସେପଟେ। ये है, इधर से कुछ आप लोग खरीद सकते हैं। मिनी बाजार बड़े खूबसूरत खूबसूरत है। की सब खरीद सकते हैं। ଏ ହେଉଛି ଯେଉଁ ଦ୍ୱାରିକା ଯେଉଁ ଆସୁଛନ୍ତି ଏଇ, ତ ଆପଣମାନେ ଦେଖୁଥିବେ ଏଇ ପ୍ରୋଜଟା ହେଉଛି ବହୁତ ସାରା ଇଏରେ ଦ୍ୱାରିକା ବାଟ ଦ୍ୱାରିକାରେ ଦେଖିପାରିବେ। ଇଏ ହେ ଯେ ଏବେ ପାଣି ଶୁଖିଯାଇଛି, ଆଉ ପାଣି ଶୁଖିଯାଇଛି ତ ଏପଟେ ଏମିତି ଖାଲି ଦେଉଛି, ନହେଲେ ଏଠି ସମସ୍ତେ ଗାଧା ପାଧା ପାଇଁ। ଆଉ ଇଏ ହେଉଛି ଆମ ଦ୍ୱାରିକା ମନ୍ଦିର। ଏଇଠି ଦେଖିଲେ ଦେଖାଯାଉଛି ଦ୍ୱାରିକା ମନ୍ଦିର। ହଁ।
ମାଛକୁ ଦେଲେ ପୁଣି ମାଛ ଆମର ହବ। ସେ କିଏ? ଏଇ ସେ ପିଲା କହୁଥିଲା 10 ଟଙ୍କା। ହଉ ଦାଦା।
ଇଏ ଗୋଟେ ଦ୍ୱାରିକା ଘାଟର ଦେଖିପାରିବେ ଏମିତି ଅଛି। ଉପରକୁ ଯିବା, ଦେଖିବା। ଦେଖୁଥିବେ, ସେଇଟା ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ସେଠି ଅଛି। ଆଉ ଏଇଟା ଏମିତି ଏଇ ପ୍ରକାର ରହିଛି। ଆଉ ଇଏ ହେଉଛି ସମୁଦ୍ର, ଦେଖିପାରିବେ ସମୁଦ୍ର ମନ୍ଦିର ଅଛି ଏଠି। ତ ଚାଲନ୍ତୁ ଦେଖିବା। ସବୁ ଆମର ବଇଛନ୍ତି। ଏ ଇଆଡ଼ି ଇଆଡ଼ି ଇଆଡ଼ି, ହାଇ ହାଇ କରିଦିଅ, ଟିକେ ହାଇ କର। ଇଏ ଆମ ପିଲା ବସିଛନ୍ତି ଦୁଇ ଜଣ।
ଚାଲ, ଆମେ ସେଇ ସମୁଦ୍ର କୂଳକୁ ଯିବୁ। द्वारिका यहाँ आके आप लोग ऑटो सवारी, बोट सवारी ଏମିତି ନେଇପାରିବ। ଇଏ ହେଉଛି 4ଟା 5ଟା ବେଳର ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରିବେ। ସୋ ଆସନ୍ତୁ, ମଜା ନିଅନ୍ତୁ ସମୁଦ୍ର କୂଳରେ। ଚାଲ, ଏବେ ଆମେ ଯିବା ମନ୍ଦିର ଆଡ଼କୁ। ମନ୍ଦିର ତ କ୍ୟାମେରା ନିଷେଧ। କ'ଣ ହେଉଛି ଦେଖ, ଇଏ ହେଉଛି ଦ୍ୱାରିକାର ବେଳାଭୂମି। ସୋ ଆପଣମାନେ ଆଇକି ନିଶ୍ଚୟ ଭାବେ ମଜା ନେଇକି ଯାଆନ୍ତୁ। ତ ଚାଲନ୍ତୁ, ଦେଖିଲେ ଆପଣ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଦେଖୁଛନ୍ତି ଦ୍ୱାରିକା ମନ୍ଦିର, ସେଇଟା ହେଉଛି ଦ୍ୱାରିକା ମନ୍ଦିର। ସେଇଟା ବେଳାଭୂମି ହେଲା। ଏଇଟା ଯେଉଁ ନଦୀ, ଯେଉଁ ଆସୁଛନ୍ତି ଅସ୍ଥି ଦାନ, ଅସ୍ଥି ଯେଉଁ ଇଏ କରିବାକୁ, ସେଇଟା ହେଉଛି ଯେଉଁ ଓଭର ବ୍ରିଜଟା। ଚାଲନ୍ତୁ ଦେଖିବା, ବୁଲିବାଲିକି ଆସିଲୁ। ଚାଲନ୍ତୁ, ସେଇଟା ହେଉଛି ଦ୍ୱାରିକା ମନ୍ଦିର, ଆପଣମାନେ ଦେଖୁଥିବେ। ସିନେମାରେ ଦେଖୁଥିବେ ଦ୍ୱାରିକା ନଦୀ। ତ ଏଇଟା ହେଉଛି ଦ୍ୱାରିକା ମନ୍ଦିର, ଏଇଟା ହେଉଛି ସୁଦାମା ବ୍ରିଜ୍। ତ ଏଇଠି ହିଁ ସବୁବେଳେ ପୂଜା ପାଠ ହୁଏ। ଯେଉଁ ଅସ୍ଥି ବିସର୍ଜନ କରନ୍ତି, ଏଇ ନଦୀରେ କରନ୍ତି। ଏଇଟା ସେ ସମୁଦ୍ରରେ ଯାଇକି ମିଶିଛି। ହଁ, ତ ଇଏ ହେଉଛି ମନ୍ଦିର, ଦ୍ୱାରିକା ମନ୍ଦିର। ଆଉ ଇଏ ହେଉଛି ସୁଦାମା ବ୍ରିଜ୍। ଏପଟ ସେପଟ ହେବା ପାଇଁ ବହୁତ ସୁନ୍ଦର ବ୍ରିଜଟିଏ। ଇଏ ହେଉଛି ମନ୍ଦିର, ଇଏ ହେଉଛି ସୁଦାମା ବ୍ରିଜ୍। ପାଖରୁ ଦେଖନ୍ତୁ, ସେ ପତାକା ଚେଞ୍ଜ କଲେ ଏବେ। ସେ ପକେଇନ୍ତି ବାନା ଓହ୍ଲୁଛନ୍ତି ଲଗେଇକି। ଚାଲନ୍ତୁ। ଇଏ ହେଉଛି ମନ୍ଦିର। ଇଏ ସବୁ ଏମିତି। ଗରୁଡ଼ଗାମୀ। ଦୁର୍ବାସ ଋଷି।
ଅସୁବିଧା ନାହିଁ, ଫଟୋ ଅଛି।
ଏବେ ଗଲାଟା କିଏ ପଚାରିବ କି? ଇଏ ହେଉଛି ବ୍ରିଜ, ସୁଦାମା ବ୍ରିଜ। ହଁ, କ'ଣ?
ଏ ପିଲା କାହିଁକି 2 ଦିନ ହେଲା ଅଛନ୍ତି।
କୋଉଠି?
ଏଇଠି ଦ୍ୱାରିକାରେ।
କି କଣ କରୁଛନ୍ତି?
ଟ୍ରେନରେ ଆଇଛନ୍ତି ନା କଣ?
ହଁ।
ଟ୍ରେନରେ ଆଇଛନ୍ତି।
ସୁରଟରୁ?
ହଁ।
ହଁ, ମଜା ନଉଥିବେ ଆଉ।
ଏ ଭିତରକୁ ଯିବାକୁ କହିଲେ ବୁଲିବାକୁ। କହିଲୁ ତାକେ କହିଲେ ଆମେ ଟିକଟ 6ଟା।
ଚାଲ, ହେଲା ତ ଭିଡ଼ିଓ ଦେଖ କରିଦେଇଛି ସମସ୍ତଙ୍କର। ସୁଦାମା ପୋଲକୁ ଗଲୁ, ଆମେ ଯିବୁ ମନ୍ଦିର ପଟକୁ, ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ତ ମୋବାଇଲ ଭିତରେ ମନା, ତ ମୋବାଇଲ ବାହାରେ ହିଁ ଜମା କରିବାକୁ ପଡ଼ିବ। ଚାଲନ୍ତୁ, ଜମା କରିଦେବା ମୋବାଇଲ, ତାପରେ ମନ୍ଦିରକୁ ଯିବା। ପ୍ରବଳ ଗହଳି ଅଛନ୍ତି, ଭିଡ଼ ପ୍ରବଳ ଦର୍ଶନ ପାଇଁ। ଚାଲନ୍ତୁ, ଦର୍ଶନ ଚାଲିଛି। ମନ୍ଦିରକୁ ଯିବୁ। ମନ୍ଦିର ଚାଲନ୍ତୁ। ମେନ୍ ଏ ଦ୍ୱାରିକା ନା ଭେଟ ଦ୍ୱାରିକା? ଦ୍ୱାରିକା ମନ୍ଦିର ଯିବୁ ଏବେ। ହଁ, ନା, ଆମେ ଏତେ ଜ୍ଞାନୀ ଲୋକ ନାହିଁ, ଆମେ ଅଜ୍ଞାନୀ ଲୋକ। ये है से मंदिर का कुछ है, जूते चप्पल इधर रखने के लिए।
50 रुपये का वो भूसा ले लेना लगाने के लिए।
ये है द्वारिका टेम्पल।
चलो। ये है ଦ୍ୱାରିକା ମନ୍ଦିର। ନୋ ଏଣ୍ଟ୍ରି ଏପଟେ, ସେପଟେ ଆଗକୁ ଯିବାକୁ ପଡ଼ିବ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କୁହନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯାଉଛୁ ଅନ୍ୟ ମନ୍ଦିର, ନାଗେଶ୍ୱର ମନ୍ଦିର ଯାଉଛୁ। ତ ଚାଲନ୍ତୁ, ସେଠିର ମନ୍ଦିର କେମିତି କା ଦେଖିବା। ଆଉ ସେତେବେଳେ ଯେ ରହୁଛୁ, ଭିଡ଼ିଓଟି ସମ୍ପୂର୍ଣ୍ଣ କରୁଛୁ। ଜୟ ଜଗନ୍ନାଥ।